ତ ଆମେ କାଣା ପଢ଼ିଥିନା? ପହଲା ଭଗ୍ନ ସଂଖ୍ୟା କାହାକେ କହେସନ୍, କେନ୍ କେନ୍ ଭଗ୍ନ ସଂଖ୍ୟା ଜାନନା। ତାପରେ ଆମେ ଭଗ୍ନ ସଂଖ୍ୟା ସାନ ଓ ବଡ଼ ପଢ଼ିଥିନା, ଉର୍ଦ୍ଧ୍ୱକ୍ରମ ଅଧଃକ୍ରମ ସଜାଇ ଲେଖ ବି ଜାଣିଥିନା। ଏବେ ଆମେ ପଢ଼ମା କାଣା? ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ ଓ ହରଣ। ବୁଝିଗଲା? ଭଗ୍ନ ସଂଖ୍ୟାର ଯୋଗ, ବିଯୋଗ, ଗୁଣନ ଓ ହରଣ। ହେଇଗଲା ସେଟା। ଦେଖିଲ, ଭଗ୍ନ ସଂଖ୍ୟାର ଯୋଗ ହେଲା କାଣା? ଭଗ୍ନ ସଂଖ୍ୟାର ଯୋଗ। ତ ଭଗ୍ନ ସଂଖ୍ୟାର ଯୋଗ ଆମେ କାଣା କେମିତି କରମୁ? ମନେ କରାଯାଉ 2 ବିଭକ୍ତକ 4 ଯୋଗ 3 ବିଭକ୍ତକ 8 ଅଛି। କାମ କରବାର ଅଛି, 2 ବିଭକ୍ତକ 4 ଯୋଗ 3 ବିଭକ୍ତକ 8। ଇ ଭଗ୍ନ ସଂଖ୍ୟାକେ ଆମକୁ କାଁ କରବାର ଅଛି? ଯୋଗ କରବାର। କାଁ କରବ? 4 ଆଉ 8ର ଲସାଗୁ ନେବ। କାଁ କରବ? 4 ଆଉ 8ର ଲସାଗୁ। ବୋଲେ 2 ଯିବା, 2 ଦୁଣେ 4, 2 4 8, ତାପରେ 2 1, 2 ଦୁଣେ କେତେ ହେଇଯିବ? 2 1, 2 1। ତ ଲସାଗୁ କେତେ ହେଲା? 2 ଗୁଣନ 2 ଗୁଣନ 2 ଗୁଣନ 2। 2 ଦୁଣେ 4 ଦୁଣେ ଲସାଗୁ କେତେ ହେଇଗଲା? 8। ତ ଲସାଗୁକେ ଆମେ କାଁ କର୍ମା? ହେଲା, ପହଲା କାଁ କର୍ମା? ହର ମାନଙ୍କର ଲସାଗୁ ବାହାର କର୍ମା। ପହଲା କାଣା କହିଲି? ହର ମାନଙ୍କର ଲସାଗୁ। ତାପରେ ଯେତେ ଲସାଗୁ ବାହାରିଲା, ତାପରେ କାଁ କରମି? 8କେ ହରଣ କରମି କାର ସାଙ୍ଗେ? 4 ସାଙ୍ଗେ। କାର ସାଙ୍ଗେ? 4। 4 ଦୁଣେ 8। ଭାଗଫଳ କେତେ ମିଳିଲା? 2। କେତେ? 2। ଫେର 2କେ କାର ସାଙ୍ଗେ ଗୁଣନ କରମି? ଲବ ସାଙ୍ଗେ। କାର ସାଙ୍ଗେ? ଲବ। କେତେ ହେଇଗଲା? 4। କେତେ ହେଇଗଲା? 2 ଦୁଣେ 4। ଫେର ଯୋଗ ଦେଲି। ଏଟାର କାମ ସରିଲା ଏଇ ଭଗ୍ନ ସଂଖ୍ୟାର। ଏବେ ଏଇ ଭଗ୍ନ ସଂଖ୍ୟା 8କେ ହରଣ କରମି କାର ସାଙ୍ଗେ? ଏଟାର ସାଙ୍ଗେ, ତଳ ସାଙ୍ଗେ। 8କେ ଯେତେବେଳେ ହରଣ କଲି, କେତେ ହେଲା? 8 1 8। ଯେତ୍କି ବାହାରିବା, ଇ 1କେ ଫେର ଗୁଣନ କରମି କାର ସାଙ୍ଗେ? 3 ସାଙ୍ଗେ। 1 ତିରି 3। 4 ଆଉ 3 ମିଶିଲା 7। 7 ବିଭକ୍ତକ। ବୁଝିଗଲା? ପହଲା କାଁ କର୍ମା? ହର ଏ ଦୁଇଟା ହରର ପହଲା ଲସାଗୁ ନେଇଗଲା। ଲସାଗୁ ଯେତେବେଳେ ନେନା, କେତେ ହେଲା? 8। 8 ହେଲା। 8 ଯେତେବେଳେ ହେଲା, ତାପରେ ଇ ଭଗ୍ନ ସଂଖ୍ୟାର ହର ସାଙ୍ଗେ ଏଟାକେ ହରଣ କନା। କାଁ କନା? ହରଣ। 4 ଦୁଣେ 8 ହେଇଗଲା। ଭାଗଫଳ ଯେତେ ହେଲା, ଫେର ଲବ ସାଙ୍ଗେ ଗୁଣନ କର୍ମା। ଲସାଗୁକେ ଏଟା ସାଙ୍ଗେ କାଁ କର୍ମା? ହରଣ। ଯେତ୍କି ବାହାରିବା ଲବ ସାଙ୍ଗେ ତାହାକେ ଗୁଣନ। କାଁ କର୍ମା? 4 ଆଉ 3 ମିଶିଲେ 7। ଏତ୍କି ବୁଝିହେଲା? ଆଉ ଗୋଟେ ବର୍ଷ 10 ବିଭକ୍ତକ 15 ଯୋଗ 3 ବିଭକ୍ତକ 9। କେତେ? 3 ବିଭକ୍ତକ 9। ଏଟା କର। ପହଲା କାଁ କର୍ମା? 15 ଆଉ 9ର ଲସାଗୁ। ଆଉ ଗୋଟେ ବତେଇ 15 ଆଉ 9ର ଲସାଗୁ କେତେ ଯିବା ପିଲେ? 3ରେ ଯିବା। 3 ପଞ୍ଚା 3 ତିରି। ଏବେ କେତେ ଯିବା? ଦେଖ, ଅଯୁଗ୍ମ ସଂଖ୍ୟା ହେଇଗଲା 5 ଆରୁ 3। ଯେନ୍ଟା ହେଲା ଗୋଟେ ନାମା ବା ଛାଡ଼ିଦେଲେ ବି ହେବା। ଏବେ କାଣା ଯିବା କି କେମିତି ନିଜେ ଆମେ ଯଦି ନେମା 5 1 5, ଇ ଯଦି ନାଇଁ ଯାଉଛେ ବୋଲେ କାଁ କର୍ମା? ଓହ୍ଲେଇ ଦେମା 3 କେ 3। ତାପରେ ଫେର 3 ଯିବା, 3 1 3। ଏବେ ଲସାଗୁ କେତେ ହେଲା? ଲସାଗୁ ଦେଖିହବ 3 ଗୁଣନ 5 ଗୁଣନ 3। 3 ପଞ୍ଚା 15, 15 ତିରି 45। କେତେ?
ତାପରେ କାଁ କରମି? 45 କେ ଲେଖିଲି। 45 କେ ହରଣ କରମି କାର ସାଙ୍ଗେ? 15 ସାଙ୍ଗେ। କେତେ ଯିବା? 15 ଏକ 15, 15 ଦୁଗୁଣା 30, 15 ତିରି 45। 3 କେ ଫେର୍ କାର ସାଙ୍ଗେ ଗୁଣନ କରମି? 10 ସାଙ୍ଗେ। କେତେ ହେବା? 3 ଦଶା 30। ଲେଖିଦେଲି ନା। ତାପରେ ଯୋଗ ଚିହ୍ନ। ଫେର୍ 45 କେ ହରଣ କରମି କାର ସାଙ୍ଗେ? 9 ସାଙ୍ଗେ। ଇ ଭଗ୍ନ ସଂଖ୍ୟାର କାମ ସରଲା। ଏବେ ଇ ଭଗ୍ନ ସଂଖ୍ୟାର କାମ। 9 କେତେ ଯିବା? 9 ପଞ୍ଚା 45। 5 ବାହାରିଗଲା ଆମର ଭାଗଫଳ। 5 କେ ଫେର୍ ଗୁଣନ କରମି କାର ସାଙ୍ଗେ? 3 ସାଙ୍ଗେ। 5 ତିଆ 15। 30 ଆଉ 15 ମିଶିଲେ କେତେ ହେବା? 30 ଆଉ 15 ମିଶାଲେ 45। କେତେ ହେବା ପିଲେ? 45 ବିଭକ୍ତକ 45। 45 ଏକ 45 ବି କଟିଯିବ। କେତେ ହେବା? 1। କେତେ? 1। ତାର ଉତ୍ତର କେତେ ହେବା? ଏନ୍ତା ବି ଲେଖିପାରମା, ଆର୍ 45 ବିଭକ୍ତକ 45 ବି ଲେଖିପାରମା। ହେଲା? ବୁଝିପାରଲ? ଭଗ୍ନ ସଂଖ୍ୟାର ଯୋଗ ଜାନଲ? ହେଁ? ପହଲା କାଣା କନା? ପହଲା କାଣା କନା? ଲସାଗୁ। ଲସାଗୁ ହେଲା ପରେ ତାପରେ ଇ ଭଗ୍ନ ପହଲା ଦୁଇଟା ହର ଦୁଇ ଲୋକ ଲସାଗୁ ନେନା। କାର ନେନା? ହର। ତାପରେ ଯେତ୍କି ହେଲା, ତାପରେ ଇ ଭଗ୍ନ ସଂଖ୍ୟାର ହର ସାଙ୍ଗେ ତାକେ ହରଣ କନା। 3 ବାହାରଲା, 3 କେ ଫେର୍ କାର ସାଙ୍ଗେ ଗୁଣନ କନା? ଉପରଟା ସାଙ୍ଗେ। 3 ଦଶା 30। ତାପରେ ଯୋଗ ଦେନା, ଏଟା ତ କାମ ସରଲା। ତାପରେ ଏଟା ନଗେ ଆନା। 45 କେ ହରଣ କନା କାର ସାଙ୍ଗେ? 9 ସାଙ୍ଗେ। 9 ପଞ୍ଚା 45। ତାପରେ ଯେତ୍କି ବାହାରଲା ଗୁଣନ କନା କାର ସାଙ୍ଗେ? 3 ସାଙ୍ଗେ। 5 ତିରି 15। ଜାନଲ? ଏବେ ନିଜ ଗୋଟେ କର। ତ ଆମେ କାଣା ଜାନନା? ଭଗ୍ନ ସଂଖ୍ୟାର ଯୋଗ। ତ ଭଗ୍ନ ସଂଖ୍ୟାର ବିଯୋଗ ବି ସେମଟା। କାଣା? ଭଗ୍ନ ସଂଖ୍ୟାର ବିଯୋଗ ସେମ୍ କର୍ମା, ହେନ୍ତା ହର ମାନକୁ ପହଲା କାଁ କର୍ମା? ଲସାଗୁ ନେମା। ଲସାଗୁ ନେଇ ସାରଲା ପରେ, ପାଟି ଚୁପ୍। ଲସାଗୁ ନେଇ ସାରଲା ପରେ କାଁ କର୍ମା? ସେ ଲସାଗୁର ହରର ଭଗ୍ନ ସଂଖ୍ୟା ସାଙ୍ଗେ କାଁ କର୍ମା? ହରଣ କରୁଥିମା। ସେମଟା, ସେଟା ଯୋଗ କରୁଥିମା, ଏଟା ଖାଲି ବିଯୋଗ କର୍ମା। କାଁ କର୍ମା? ବିଯୋଗ। 3 ବିଭକ୍ତକ 4। କେତେ ଅଛେ? 3 ବିଭକ୍ତକ 4 ବିଯୋଗ 5 ବିଭକ୍ତକ 12। କାଣା ଅଛେ? 5 ବିଭକ୍ତକ 12। ତ ପହଲା କାଁ କର୍ମା? ହର ମାନଙ୍କର ଲସାଗୁ ନେମା। କାର ନେମା? ହର ମାନଙ୍କର। 4 ଆଉ 12 ର ଲସାଗୁ ନେମା। 2 ଦୁଣା 2 ଛକେ
12।
2 ଏକ 2, 2 2, 2 ଏକ 2। ଲସାଗୁ କେତେ ହେଇଗଲା? 2 ଦୁଣେ 4, ତିରି 12। କାଣା ହେଲା? 12। ଲସାଗୁ କେତେ ହେଲା ପିଲେ? 12। ତାପରେ ଲସାଗୁ କାଣା କର୍ମା? 12 ଲେଖନା, ତାପରେ ଏନ୍ତା ହେଲା। 12 କେ କାର ସାଙ୍ଗେ ହରଣ କର୍ମା? ଏତାର 4 ସାଙ୍ଗେ। 12 କେ ଏତାର 4 ସାଙ୍ଗେ। 4 ତିରି 12। 3 ଭାଗଫଳ ମିଲଲା। ଭାଗଫଳ କେ ଫେର୍ କାର ସାଙ୍ଗେ? ତାର ଲବ ସାଙ୍ଗେ ଗୁଣନ କର୍ମା। 3 ତିରି 9। ହେଲା? ପହଲା ଏତାକେ କାଁ କନା? ଏତା ସାଙ୍ଗେ ହରଣ କନା, ଯେତ୍କି ବାହାରଲା ଏତା ସାଙ୍ଗେ ଗୁଣନ। ପହଲା ଦେଖନା ଲସାଗୁ, ଲସାଗୁ ଯେତ୍କି ହେବା, ହର ସାଙ୍ଗେ ପହଲା କାଁ କର୍ମା? ହରଣ କର୍ମା, ଯେତେ ଭାଗଫଳ ମିଲବା, ଲବ ସାଙ୍ଗେ ଗୁଣନ କର୍ମା। ଏଟା କେତେ ମିଲିଗଲା? 9। ଇନ ଯୋଗ ଚିହ୍ନ ଥିଲେ ଯୋଗ ଦେଇଥିତି, ଏବେ କାଁ ଚିହ୍ନ ଅଛେ? କାଁ ଚିହ୍ନ ଅଛେ? ଏତାର କାମ ତ ସରଲା, ଇ ଭଗ୍ନ ସଂଖ୍ୟାର କାମ ସରଲା। ଏଟାକେ ହରଣ କନା, ଯେତ୍କି ବାହାରଲା ତାପରେ ଏଟାକେ ଗୁଣନ କନା। ଏବେ ଏଟା ସାଙ୍ଗେ 12ରେ ହରଣ କର୍ମା କାର ସାଙ୍ଗେ? ତଲଟା ସାଙ୍ଗେ। 12 ଏକ 12। କେତେ ବାହାରଲା ଆମକୁ? 1। 1 କେ ଫେର୍ ଗୁଣନ କର୍ମି କାର ସାଙ୍ଗେ? 5। କାଁ କର୍ମି? 5। 9ରୁ 5 ଗଲେ 4। 4 ବିଭକ୍ତକ 12। କେତେ ହେଲା? 4 ବିଭକ୍ତକ 12। ବୁଝିପାରିଲ ଏତ୍କି? ତାପରେ ଆଉ ଗୋଟେ ଦେଖ। 5 ବିଭକ୍ତକ 9 ବିଯୋଗ 8 ବିଭକ୍ତକ 15। କାଣା? 5 ବିଭକ୍ତକ 9 ବିଯୋଗ 8 ବିଭକ୍ତକ 15। କେତ୍କି ହେବା ପହଲା? ଇ ଦୁଇ ଲୋକର କାଁ କର୍ମା ପିଲେ? 9 ଆଉ 15। 3 ତିରି, 3 ପଞ୍ଚା, କେତେ ଯିବା? 3 1 5 କେ 5 ପୁରା ନା? ଫେର୍ 5, 5 1 5। ଲସାଗୁ କେତେ ଗଲା? 3 ତିରି 9 ପଞ୍ଚା ଲସାଗୁ ଡାଇରେକ୍ଟ ଲେଖିଦେଲି କେତେ?
45। 45।
ହେଲା, କାଁ କର୍ମା ବୋଲୁଥିଲି? 45 କେ ଲେଖନା ତଲେ, ଉପରେ ଡାଇରେକ୍ଟ। ଇହାଦେ ଆମକୁ ଲସାଗୁ ଆମକୁ ମିଲିଗଲା। 45 କେ ହରଣ କର୍ମା ଏବେ ଇ ଭଗ୍ନ ସଂଖ୍ୟାର ହର ସାଙ୍ଗେ। କାର ସାଙ୍ଗେ? 9 ସାଙ୍ଗେ। 9 ପଞ୍ଚା କେତେ ବାହାରିଲା ଆମକୁ?
45।
5। 5 ଗୁଣନ କର୍ମି 5 ସାଙ୍ଗେ, ତାର ଲବ ସାଙ୍ଗେ। 5 ପଞ୍ଚା
25।
ବିଯୋଗ। ଫେର୍ ଏତାର ସରିଲା ଇ ଭଗ୍ନ ସଂଖ୍ୟାର କାମ, ତାପରେ ଏତାର ନକେ ଯିମା। ହେଲା, 45 ହରଣ କେତେରେ ପିଲେ? 15। କେତେ? 15 କେତେ ଯିବା? 15 ତିରି 45।
45।
3 କେ ଫେର୍ କାଁ କର୍ମା? କେତେ ହେବା? 3 ଅଷ୍ଟା 24।
24।
25ରୁ 24 ଗଲେ କେତେ? 1 ବିଭକ୍ତକ 45। 1 ବିଭକ୍ତକ କେତେ ହେଲା? ତ ଜାନଲ, ଭଗ୍ନ ସଂଖ୍ୟାର ବିଯୋଗ ଜାନଲ କି ନାଇଁ? ଭଗ୍ନ ସଂଖ୍ୟାର ଯୋଗ ଆଉ ଭଗ୍ନ ସଂଖ୍ୟାର ବିଯୋଗ କାଣା? ସମାନଟା। କେନ୍ତାଟା? ସମାନଟା। ଏବେ ନିଜେ ଗୁଟେ କର। ଆମେ କାଣା ପଢ଼ମା ଏବେ? ଆମେ ଭଗ୍ନ ସଂଖ୍ୟାର ଯୋଗ ବିଯୋଗ ପଢ଼ମା। ଏବେ କାଣା ପଢ଼ମା? ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ଓ ବିଯୋଗ। ଯଦି ଏନ୍ତା ଥିବା, ଏନ୍ତା ଥିବା, କାଣା ଥିବା? ଏନ୍ତା। ଦେଖ, ମିଶ୍ର ଭଗ୍ନ ସଂଖ୍ୟା ବୋଲେ କେନ୍ତା ରହେ? 4.1 ବିଭକ୍ତ 10 ଥିସି କି ନାଇଁ? ପହଲା ଯଦି ମିଶ୍ର ଭଗ୍ନ ସଂଖ୍ୟା ଯଦି ଥିବା, ତାହାକେ ଆମେ ପହଲା କାଣା ବନାମା? ଅପ୍ରକୃତ ଭଗ୍ନ ସଂଖ୍ୟା। କାଣା ବନାମା? ଅପ୍ରକୃତ ଭଗ୍ନ ସଂଖ୍ୟା। ମନେ କରାଯାଉ, ହେଲା, କାଣା ଲେଖା ହେଇଥିବା? 3.5 ବିଭକ୍ତକ 9 ଯୋଗ 3.1 ବିଭକ୍ତକ 9 ଅଛି। ମନେ କରାଯାଉ 2.1 ବିଭକ୍ତକ 4 ଯୋଗ 3.5 ବିଭକ୍ତକ 8 ଅଛି। କେନ୍ତା କର୍ମା ପହଲା? ପହଲା ଅପ୍ରକୃତ ବନାମା। କା କରସୁଁ ତା ସାଙ୍ଗେ? ଏଟା ସାଙ୍ଗେ? ଏଟା ସାଙ୍ଗେ? ଏଟା ସାଙ୍ଗେ? 4 ଦୁଣା 8, ଆଉ ତାପରେ 4 1 ମିଶାନା, ତାପରେ 4 ହେଲା ଏଟା, ତାପରେ ଯୋଗ 8 ତିରି 24 ଯୋଗ 5, ଏନ୍ତା କଲା କି ନାଇଁ? 8 ଆର୍ 1 ମିଶିଲେ 9 ବିଭକ୍ତକ ଯୋଗ କେତେ ହେବା? 24 ଆର୍ 5 ମିଶିଲେ 29 ବିଭକ୍ତକ। ଇହାଦେ ବନେଇ ପାରମା କି ନାଇଁ? କରି ପାରମା କି ନାଇଁ? କାଁ କର୍ମା? କାଁ କର୍ମା? 4 ଆଉ 8ର ଲସାଗୁ। 4 ଆଉ 8ର ଲସାଗୁ କେତେ ଯିବା? 2 ଦୁଣା 4, 2 4 8, 2 1 2, 2 ଦୁଣା 4, କେତେ ଯିବା? 2 1 1, 2 1 2। ଲସାଗୁ ହେଇଗଲା ଆମର କାଣା? 8। କେତେ ହେଇଗଲା? 8। 8 ହେଇଗଲା। 8କେ ଲେଖନା, 8କେ ଫେର୍ କାଁ କର୍ମା? ହରଣ କର୍ମା। କେତେ କର୍ମା? ନ କର୍ମା, ମନେ କରାଯାଉ। 8କେ କାଁ କର୍ମା? ହରଣ। କାଁ କର୍ମା? ହରଣ। କାର ସାଙ୍ଗେ ହରଣ କର୍ମା? 4 ସାଙ୍ଗେ। 4 ଦୁଣା 8। ହେଲା କି ନାଇଁ? 2କେ ଫେର୍ ଗୁଣନ କର୍ମା କାର ସାଙ୍ଗେ? 9। 2 ନୁଆ 18। ଏଟା ସରିଗଲା, ଯୋଗ ଦେଲି। ତାପରେ ଫେର୍ 8କେ କାର ସାଙ୍ଗେ ହରଣ କର୍ମି? 8 ସାଙ୍ଗେ। ଯେହେତୁ ଆମର ଲସାଗୁ 8 ଅଛେ, 8 ଏକ 8। 1 ଗୁଣନ 1କେ କାର ସାଙ୍ଗେ ଗୁଣନ କର୍ମି? 29। 29 ଏକ 29। ଏବେ 18 ଆର୍ 29କେ ମିଶାଅ, 9 8 17, 17 ହେଲା 1, 2 1 3, ଆଉ 4 କେତେ? 47 ବିଭକ୍ତକ। ଯଦି ମିଶ୍ର ଭଗ୍ନ ସଂଖ୍ୟାରେ ଥିବା, ତାହାକେ ପହଲା ଆମକୁ କାଁ ବନାବାର୍କେ ପଡ଼ବା? ଅପ୍ରକୃତ ଭଗ୍ନ ସଂଖ୍ୟା ବନାବାର୍କେ ପଡ଼ବା। ବୁଝିହେଲା? ଅପ୍ରକୃତ ହେଇଛି କି ନାଇଁ? ଅପ୍ରକୃତ ବନେଇ ସାରିଲା ପରେ ଆମେ ତାହାକେ କାଣା କରସୁଁ? ଯୋଗ କର୍ମା ଭଗ୍ନ ସଂଖ୍ୟା। ବୁଝିହେଲା?
କର, ଏଇଟା ଲେଖଲ, ଆଉ ଗୋଟେ କର। ଆମେ ଏବେ ପଢ଼ମା ଭଗ୍ନ ସଂଖ୍ୟାର ଗୁଣନ। କାଣା? ଭଗ୍ନ ସଂଖ୍ୟାର ଗୁଣନ। ଭଗ୍ନ ସଂଖ୍ୟାର ଗୁଣନ ସବୁଠାରୁ ସହଜ, ହେ କି ନାଇଁ? ଭଗ୍ନ ସଂଖ୍ୟାର ଗୁଣନ ସବୁଠାରୁ ସହଜ। କାହିଁକି ସହଜ ଦେଖୁ। ଦେଖ, ମନେ କରାଯାଉ 5 ବିଭକ୍ତକ 7 ଗୁଣନ 4 ବିଭକ୍ତକ 5 ଅଛି। କାଣା ଅଛି? ଏଥିରେ କିଛି ଲସାଗୁ ଗସାଗୁ ନେବାର ନାଇଁ ନ। ଆମେ ପହଲା କାଁ କର୍ମା? ଲବକେ ଲବ ସାଙ୍ଗେ ଗୁଣନ କରିଦେମା, ହରକେ ହର ସାଙ୍ଗେ ଗୁଣନ। ଇ ଏଟା ସାଙ୍ଗେ ଗୁଣନ ହେଇଯିବା, ଇ ଏଟା ସାଙ୍ଗେ ଗୁଣନ ହେଇଯିବା। 5 ଚାଉ 20, 7 ପଞ୍ଚା ସରିଲା। ଏଇଟା ଯେନ୍ତା 5 ଏକ 8 ଚାଉ ଅଛି କି ନାଇଁ? 5 ଏକ 5, 8 ଚାଉ 32। କରିପାରମା କି ନାଇଁ? 5 ତିରି 15, 12 ଦଶା 120। ବୁଝିହେଲା? ଯଦି ଆମର ଅଛି, ଯଦି କାଣା କର୍ମା? ଲବକେ ଲବ ସାଙ୍ଗେ ଗୁଣନ, ହରକେ ହର ସାଙ୍ଗେ ଗୁଣନ। 7 ତିରି 21, 10 ଅଷ୍ଟା 80। ସରିଲା। ଭଗ୍ନ ସଂଖ୍ୟାର ଗୁଣନ ସବୁଠାରୁ ସହଜ। ବୁଝିହେଲା କି ନାଇଁ? ତାପରେ ଦେଖୁନ୍, ଭଗ୍ନ ସଂଖ୍ୟାର ହରଣ। କାଣା? ଭଗ୍ନ ସଂଖ୍ୟାର ହରଣ। ଭଗ୍ନ ସଂଖ୍ୟାର ବି ହରଣ ସମାନଟା, ଖାଲି ଆମକୁ କିଛି ଚେଞ୍ଜ କରବାର କେ ହେସି। କାଁ କରବାର କେ? ଚେଞ୍ଜ କରବାର। କେତେ ଲେଖା ହେଇছে ଦେଖ, 4 ବିଭକ୍ତକ ହରଣ 9 ବିଭକ୍ତକ 5। ଲେଖବ, ସମାନ ଲେଖବ। ତାପରେ ଆମେ ଏବେ କାଁ କର୍ମା? 4 ବିଭକ୍ତକ 3 ଦେଇଦେମା, ହରଣକେ କାଁ କରିଦେମା? ଗୁଣନ। ଆର୍ ଇ ହରକେ କାଁ ବନାମା? ଲବ। ଆଉ ଲବକେ କାଣା ବନାମା? ହର। ଉଲ୍ଟେଇ ଦେମା। ହରଣ ଚିହ୍ନ ଆଇଲା ବେଲେ କାଁ ହେଇଯିବା? ଉଲ୍ଟି ଯିବା। 4 ବିଭକ୍ତକ 3 ପହଲାଟା ସମାନ ରହିଲା, କିଛି ଚେଞ୍ଜ ନାଇଁ କରି। ଆମକୁ ଏଟାକେ ବଦଲାବାର ଅଛି। ଏବେ ଆମେ ତ ଜାଣିଛୁ ଗୁଣନ କେତେ ହବା? 4 ପଞ୍ଚା 20, 3 ନୁଆ 27। ଜାଣିବ କି ନାଇଁ? ଦେଖ, ତାପରେ ଅଛି 6 ବିଭକ୍ତକ 5 ହରଣ 3 ବିଭକ୍ତକ 8। କେତେ ଅଛି? 3 ବିଭକ୍ତକ 8। ହରଣ ଥିଲେ କାଁ କର୍ମା? ଗୁଣନ କରିଦେମା। କାଁ କରିଦେମା? ଗୁଣନ। 6 ବିଭକ୍ତକ 5 ଗୁଣନ 8 ବିଭକ୍ତକ 3। 6 ଅଷ୍ଟା 48, 5 3 15। ଜାନବ କି ନାଇଁ? ଜାନବ? ଆମେ କାଣା ଜାନନା? ଭଗ୍ନ ସଂଖ୍ୟାର ଯୋଗ ବିଯୋଗ, ତାପରେ ମିଶ୍ର ଭଗ୍ନ ସଂଖ୍ୟାର ଯୋଗ ବିଯୋଗ। ମିଶ୍ର ଭଗ୍ନ ସଂଖ୍ୟା ଯଦି ଗୁଣନ ହରଣ ଥିବା ବୋଲେ ବି ସମାନଟା। ପହଲା କାଁ କରବ? ଅପ୍ରକୃତ ଭଗ୍ନ ସଂଖ୍ୟା ବନେଇଦେବ। ଅପ୍ରକୃତ ଭଗ୍ନ ସଂଖ୍ୟା ବନେଇ ସାରିଲା ପରେ ଆମେ ଯୋଗ ବିଯୋଗ ଗୁଣନ ହରଣ କରି ପାରମା। ବୁଝିଗଲା? କରିପାରବ ହେଲା। ତାପରେ ଆମେ କାଣା ହେବା? ଏକ୍ସରସାଇଜ ଡିସ୍କସନ କର୍ମା ଆଉ ପ୍ରାକ୍ଟିସ ବି କର୍ମା। ଭିଡ଼ିଓ ବି ଦେଖମା। ଭିଡ଼ିଓକେ ଦେଖିକିରି କାଁ କରବ? ସବସ୍କ୍ରାଇବ କରବ। ହେଲା, ସବସ୍କ୍ରାଇବ କଲେ କାଣା ହେସି? ତମର ପାଖକେ କାଣା ଯିବା? କେନ୍ସି ବି ଭିଡ଼ିଓ ବନେଇ ସାରିଲା ପରେ ନୋଟିଫିକେସନ ଯିବା ଯେ ତମେ ଜାଣିପାରବ ଯେ ଭିଡ଼ିଓଟା ବନେଇ ସାରିଲା। ତାପରେ ଘରେ ଯାଇକି କାଁ କରବ? ଦେଖବ। ଆଉ ଫେର୍ ଘରେ ବି ଯଦି ବୁଝି ନା ପାରଲ, ଫେର୍ କାଁ କରବ? ସ୍କୁଲକେ ଆବ ଆରୁ ମତେ ପଚରାବ। ହେଲା,